ଆଜି ଆମେ ପଢ଼ିବା ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ୟୁନିଟ୍ ସର୍କଲ୍ ଆପ୍ରୋଚରେ। ତ ୟୁନିଟ୍ ସର୍କଲ୍ ମାନେ ଗୋଟେ ସର୍କଲ୍ ଯାହା ରେଡ଼ିୟସ୍ ହେଉଛି 1, ତାକୁ ୟୁନିଟ୍ ସର୍କଲ୍ କହନ୍ତି। ଏଇ ଦୁଇଟା ସର୍କଲ୍ର ରେଡ଼ିୟସ୍ 1 ଅଛି। ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ପଢ଼ିବା ପୂର୍ବରୁ ତୁମକୁ ଆଉ କେତେଟା ଜିନିଷ କହୁଛି, ଦେଖ। ଏଇଟା ହେଲା ସେଣ୍ଟର ରେଡ଼ିୟସ୍ର, ସରି, ସର୍କଲର ସେଣ୍ଟର। ଗୋଟେ ସେକେଣ୍ଡ। ଏଇଟା ହେଲା ସେଣ୍ଟର। ଏଇଟା ତାର ଗୋଟେ ଆର୍କ। ଏଇ ଆର୍କଟାକୁ ଆମେ ଏସ୍ ନେଉଥିଲେ। ଆଚ୍ଛା, ଏଇ ଆର୍କର ଲେନ୍ଥ ଯାହା, ଆକୁ ଆମେ ଯଦି ମାପିବା ସେଟା କେତେ ହେବ? ତାର ଗୋଟେ ମୂଲ୍ୟ ବାହାରିବ। ତାକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ର ଦୈର୍ଘ୍ୟ ସହିତ ସମାନ କଲେ, ମନେକର ସେଟା ହେଉଛି ଟି ୟୁନିଟ୍ ହେଲା, ତାହେଲେ ଏସ୍ଟା ହେଉଛି ଟି ୟୁନିଟ୍। ବର୍ତ୍ତମାନ ଦେଖ, ଏଇ ପଏଣ୍ଟଟାକୁ ମୁଁ ଯଦି ମୁଭ୍ କରେ, ଏ ପଏଣ୍ଟଟା ଏଇଠି ଅଛି, ପି ପଏଣ୍ଟଟା। ବର୍ତ୍ତମାନ ପି ପଏଣ୍ଟଟାକୁ ମୁଁ ଏଇଠିକି ଆଣିଲି, ତଳ ପଟକୁ ନେଲି, ତାହେଲେ କ'ଣ ହେଉଛି? ତାମାନେ ତମର ରେଡ଼ିୟସ୍ ରହୁଛି ଏକା 1 ୟୁନିଟ୍, କିନ୍ତୁ ଆଙ୍ଗେଲଟା ଚେଞ୍ଜ ହେଇଯାଉଛି। ତମେ ଯଦି ତାକୁ ଏକ୍ସ ୱାଇ ପ୍ଲେନ୍ ଆକାରରେ ଦେଖିବ, ରେକ୍ଟାଙ୍ଗୁଲାର ପ୍ଲେନ୍ ଆକାରରେ, ତାହେଲେ ପ୍ରତି ପଏଣ୍ଟରେ ଗୋଟେ ରହୁଛି ୱାଇ କୋଅର୍ଡ଼ିନେଟ୍। ଏଇ ଲେନ୍ଥଟା ହେଲା ୱାଇ କୋଅର୍ଡ଼ିନେଟ୍ ଆଉ ଏଇ ଲେନ୍ଥଟା ହେଲା ଏକ୍ସ କୋଅର୍ଡ଼ିନେଟ୍। ଏଠି ସେମିତି ଏଇ ଲେନ୍ଥଟା ହେଲା ଏକ୍ସ କୋଅର୍ଡ଼ିନେଟ୍ ଆଉ ଏଇ ଲେନ୍ଥଟା ହେଲା ୱାଇ କୋଅର୍ଡ଼ିନେଟ୍। ତାହେଲେ ଏଇ ଯେଉଁ ଏକ୍ସର, ସରି, ଏସ୍ର ଲେନ୍ଥଟା ଟି ୟୁନିଟ୍, ଟିର ମାଗ୍ନିଚ୍ୟୁଡ଼ଟା କେତେ ହେବ କାହା ଉପରେ ଡିପେଣ୍ଡ କରୁଛି ନା ଆମର ପଏଣ୍ଟଟା ଭ୍ୟାରି କରିବା ଉପରେ ଡିପେଣ୍ଡ କରୁଛି। ପଏଣ୍ଟ ଭ୍ୟାରି କରୁଛି ମାନେ ତାର ଡିଷ୍ଟାନ୍ସ ଫ୍ରମ୍ ହୋରାଇଜେଣ୍ଟାଲ ଆକ୍ସିସ୍ ଆଉ ଡିଷ୍ଟାନ୍ସ ଫ୍ରମ୍ ଭର୍ଟିକାଲ ଆକ୍ସିସ୍ କେତେ ଚେଞ୍ଜ ହେଉଛି। ଡିଷ୍ଟାନ୍ସ ଫ୍ରମ୍ ହୋରାଇଜେଣ୍ଟାଲ ଆକ୍ସିସ୍କୁ ଆମେ କହୁଛେ ଏକ୍ସ କୋଅର୍ଡ଼ିନେଟ୍, ଏଇଟା ହେଲା, ସରି, ହୋରାଇଜେଣ୍ଟାଲ ଆକ୍ସିସ୍ରୁ ଆମେ ୱାଇ କୋଅର୍ଡ଼ିନେଟ୍ କହୁଛେ, ଏଇଟା ହେଲା ୱାଇ କୋଅର୍ଡ଼ିନେଟ୍। ଆଉ ଭର୍ଟିକାଲ ଲାଇନ୍ରୁ ଡିଷ୍ଟାନ୍ସଟା କହୁଛେ ଏକ୍ସ କୋଅର୍ଡ଼ିନେଟ୍। ତେଣୁ magnitude of t depends upon value of x and y। ଠିକ ଅଛି। ଏଇ ଯେଉଁ ଟିର ଲେନ୍ଥ ବା ଏସ୍ର ଲେନ୍ଥଟା ପ୍ରକୃତରେ ୟୁନିଟ୍ ସର୍କଲରେ ତାର ଆଙ୍ଗଲଟା ରେଡ଼ିଆନରେ ରିପ୍ରେଜେଣ୍ଟ କରେ, କହିଛି। ତାହେଲେ ଏଇଟା ଯଦି 1 ୟୁନିଟ୍ ହେଉଛି, ତାହେଲେ ଏଇ ଏସ୍ର ଲେନ୍ଥ ଯାହା ହେବ, ଏଇ ଯେଉଁ ଆଙ୍ଗଲଟା ସୃଷ୍ଟି ହେବ ଏକ୍ସର ପଜିଟିଭ ଏକ୍ସ ଆକ୍ସିସ୍କୁ ଆଣ୍ଟି କ୍ଲକ୍ ୱାଇଜ୍ ଘୁରେଇଲେ ଯେଉଁ ଆଙ୍ଗଲଟା ସୃଷ୍ଟି ହେବ, ତାର ରେଡ଼ିଆନ ମାପ ସହିତ ସମାନ। ଅର୍ଥାତ୍ ଏଇ ଗୋଟିକ ଯଦି ଆଙ୍ଗଲ ଥିଟା ହେଉଛି, ତାହେଲେ ଥିଟା ରେଡ଼ିଆନଟା କେତେ ହେବ ନା ଟି ୟୁନିଟ୍ ହେବ, ଟି ହେବ। ତାହେଲେ ଥିଟାଟା ହେଉଛି କେତେ? ଟି। ତାହେଲେ ଏଇ ଥିଟାଟା କାହା ଉପରେ ଡିପେଣ୍ଡ କରୁଛି ନା ଆମର ଏକ୍ସ କୋଅର୍ଡ଼ିନେଟ୍ ଉପରେ ଡିପେଣ୍ଡ କରୁଛି ଆଉ ୱାଇ କୋଅର୍ଡ଼ିନେଟ୍ ଉପରେ ଡିପେଣ୍ଡ କରୁଛି। ବୁଝିପାରିଲ? ତାହେଲେ ଟିର ମାଗ୍ନିଚ୍ୟୁଡ଼ଟା ଡିପେଣ୍ଡ କରୁଛି ଏଇ ଏକ୍ସ ଉପରେ ନହେଲେ ୱାଇ ଉପରେ। ତାହେଲେ ଟିଟା ଯଦି ଏକ୍ସଟା ବଦଳିବ, ଏକ୍ସଟା ବଦଳିଲେ ଟି ବଦଳିବ, ନହେଲେ ୱାଇଟା ବଦଳିଲେ ଟି ବଦଳିବ, ନହେଲେ ଦୁଇଟା ଯାକ ଏକ୍ସ ୱାଇ ବଦଳିଲେ ବି ଟି ବଦଳିବ। ତେଣୁ ଏକ୍ସ ଆଉ ୱାଇ ଏମାନେ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍, ଯେଉଁଠି ଟିଟା ହେଉଛି କ'ଣ? Dependent variable. ତାହେଲେ ତାଙ୍କ ଭିତରେ ଯେଉଁ ରିଲେସନଟା ରହୁଛି, ଟିର ଭ୍ୟାଲୁଟା କେମିତି ବଦଳୁଛି ଏକ୍ସ ଅନୁସାରେ, ୱାଇ ଅନୁସାରେ, ବା ଏକ୍ସ ଆଉ ୱାଇର ବଦଳିବା ଉଭୟ ଅନୁସାରେ, ସେ ସମ୍ପର୍କଟାକୁ ଆମେ ଫଙ୍କସନ୍ କହିବା। ସେଇ ସମ୍ପର୍କଟାକୁ ସବୁବେଳେ ଗୋଟେ ସ୍ପେଶିଆଲ ରିଲେସନଟାକୁ ଫଙ୍କସନ୍ ଆଖ୍ୟା ଦିଆ ହୁଏ। ଯେମିତି ଏକ୍ଜାମ୍ପଲ୍ ଗୋଟେ ଟିକେ ବାହାରକୁ ଯାଉଛି। ମନେକର ତୁମ ପାଖରେ ଯେତେ ଟଙ୍କା ଅଛି, ମୋ ପାଖରେ ତାର 3 ଗୁଣ ଟଙ୍କା ଅଛି। ତୁମ ପାଖରେ ଯଦି 2 ଟଙ୍କା ଥାଏ, ମୋ ପାଖରେ ହେଇଯିବ 6 ଟଙ୍କା। ତୁମ ପାଖରେ ଯଦି 8 ଟଙ୍କା ଥାଏ, ମୋ ପାଖରେ ହେବ 24 ଟଙ୍କା। ତୁମ ପାଖରେ ଯଦି 10 ଟଙ୍କା ଥିବ, ମୋ ପାଖରେ ହେବ 30 ଟଙ୍କା। ତାମାନେ ମୋର ଟଙ୍କାଟା ଡିପେଣ୍ଡ କରୁଛି ତୁମ ପାଖରେ କେତେ ଟଙ୍କା ଅଛି। ତୁମେ ହେଉଛ ଇଣ୍ଡିପେଣ୍ଡେଣ୍ଟ, ମୁଁ ହେଉଛି ଡିପେଣ୍ଡେଣ୍ଟ। ତେଣୁ ମୋ ଟଙ୍କାଟା is a function of ତୁମ ଟଙ୍କା। ମୋ ଟଙ୍କାଟା ଯଦି ୱାଇ ନେବି, ତୁମ ଟଙ୍କାଟା ଯଦି ଏକ୍ସ ନେବି, ତେଣୁ y is a function of x, that is equal to y is equal to 3x। ତେଣୁ y equal to 3x ହେଉଛି ଫଙ୍କସନ୍, ଯେଉଁଠି ୱାଇଟା ରିପ୍ରେଜେଣ୍ଟ କରୁଛି ମୋ ଟଙ୍କାକୁ, ଏକ୍ସଟା ଡିପେଣ୍ଡ କରୁଛି ତୁମ ଟଙ୍କାକୁ। ସେମିତି ଏଠି ଟିର ମାଗ୍ନିଚ୍ୟୁଡ଼ଟା ଡିପେଣ୍ଡ କରୁଛି ଏକ୍ସ ଉପରେ, ୱାଇ ଉପରେ, ଅଲଗା ଅଲଗା ଭାବରେ ଡିପେଣ୍ଡ କରୁଛି, ନହେଲେ ଉଭୟ ଏକ୍ସ ୱାଇ ଉପରେ ଡିପେଣ୍ଡ କରୁଛି। ତାହେଲେ ତାଙ୍କ ଭିତରେ କେମିତି ଡିପେଣ୍ଡ କରୁଛି, କ'ଣ ରିଲେସନ୍, ସେଇ ରିଲେସନ୍ଟା ଗୋଟେ ଫଙ୍କସନ୍। ତାହେଲେ ଟି ଆଉ ଟି, ଟି କହିଲେ ଆମେ ଆଙ୍ଗେଲ ରେଡ଼ିଆନକୁ ବୁଝିବା। ସେ ଟି ଆଙ୍ଗେଲଟା ରେଡ଼ିଆନରେ ଏକ୍ସ ସହିତ, ୱାଇ ସହିତ, ଏକ୍ସ ଆଉ ୱାଇ ଉଭୟ ସହିତ ଯେମିତି ରିଲେଟ୍ କରୁଛି, ସେଇଟା ଗୋଟେ ସ୍ପେଶାଲ ଫଙ୍କସନ୍ରେ ଗଣା ହେଉଛି। ତାକୁ ଆମେ କହୁଛେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ତାହେଲେ ସେଇ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଗୁଡ଼ାକ କ'ଣ ବର୍ତ୍ତମାନ ପଢ଼ିବା। ଦେଖ, ସାଇନ୍ ଟି, ଟିଟା ହେଉଛି କରେସ୍ପଣ୍ଡ କରୁଛି ପି ଏକ୍ସ ୱାଇ, ପି ପଏଣ୍ଟକୁ ଆମେ ଯେଉଁ ପୂର୍ବ ଚିତ୍ରରେ ଦେଖେଇଲୁ। ତାହେଲେ ବର୍ତ୍ତମାନ ସାଇନ୍ ଫଙ୍କସନ୍, ସାଇନ୍ ଟି ହେଉଛି is a function of y, ଅର୍ଥାତ୍ ୱାଇର ଭ୍ୟାଲ୍ୟୁ ଅନୁସାରେ ସାଇନ୍ ଟିର ମୂଲ୍ୟ ବାହାରିବ। ତେଣୁ sine t is a function of y, ତେଣୁ sine t is equal to y। ତେଣୁ ଟିଟା ୱାଇ ଉପରେ ଯେମିତି ଡିପେଣ୍ଡ କରୁଛି, ସେଇ ଫଙ୍କସନ୍ଟାକୁ ଆମେ କହୁଛେ ସାଇନ୍ ଟି। ସେମିତି କସ୍ ଟି ହେଉଛି ଏକ୍ସ, ଏକ୍ସ ଉପରେ ଡିପେଣ୍ଡ କରୁଛି ବା ଏକ୍ସଟା ଟି ଉପରେ କେମିତି ଡିପେଣ୍ଡ କରୁଛି, ଟିଟା କେତେ ବାଟ ଗଲେ ଏକ୍ସ କେତେ ହେବ, ସେଇ ଫଙ୍କସନ୍ ଏକ୍ସ ଆଉ ଟି ଭିତରେ ରିଲେସନଟାକୁ ଯଦି ଫଙ୍କସନ୍ କରିବା, ସେଇଟା ହେଉଛି କୋସାଇନ୍ ଫଙ୍କସନ୍। ତେଣୁ ସେଇଟା ହେଲା cos t is equal to x। ମନେ ରଖ, କସ୍ ଟିଟା ହେଉଛି, ଏଇଟା କେବଳ ୟୁନିଟ୍ ସର୍କଲରେ ମୁଁ ବୁଝାଉଛି, ଯେଉଁଠି ସର୍କଲର ରେଡ଼ିୟସ୍ ହେଉଛି 1। ସେମିତି ଆଉ ଗୋଟେ ଫଙ୍କସନ୍ ହେଉଛି ଟ୍ୟାନଜେଣ୍ଟ ଫଙ୍କସନ୍। ଟ୍ୟାନଜେଣ୍ଟ ଫଙ୍କସନ୍ ହେଉଛି ଟ୍ୟାନ୍ ଟି, ଉଭୟ ୱାଇ ଆଉ ଏକ୍ସ ର ରେସିଓ ଉପରେ ଟିଟା ଯେମିତି ଡିପେଣ୍ଡ କରୁଛି, ସେଟାକୁ କହୁଛେ ଆମେ ଟ୍ୟାନଜେଣ୍ଟ ଫଙ୍କସନ୍ ବା ସର୍ଟରେ ଟ୍ୟାନ୍ ଫଙ୍କସନ୍ କହିବା। ଆହୁରି ବି କେତେଟା ଫଙ୍କସନ୍ ଅଛି ଯେଉଁଟା ସବୁ ରିଭର୍ସ ଫଙ୍କସନ୍। ଆମେ ଯେଉଁ ପ୍ରଥମେ ତିନିଟା ପଢ଼ିଲେ, ସାଇନ୍, କୋସାଇନ୍ ଆଉ ଟ୍ୟାନଜେଣ୍ଟର, ଗୋଟେ ହେଉଛି କୋସେକାଣ୍ଟ ବା କୋସେକ୍ ତୁମେ ସର୍ଟରେ କହୁଛ, CSC ଆହୁରି ସର୍ଟରେ ଲେଖିପାରିବ, ଫଙ୍କସନ୍ ଅଫ୍ 1 ବାଇ ୱାଇ। ତାପରେ sec, function of 1 by x, ଯେଉଁଠି ଏକ୍ସଟା ଥିଲା କସ୍ର, ତେଣୁ କସ୍ର ରିଭର୍ସ ବା ଇନଭର୍ସ କହିବ, ଇନଭର୍ସ ତ କୁହାହେବନି, ତାକୁ ରେସିପ୍ରୋକାଲ କହିବ। ସେମିତି କଟ୍ଟା ହେଉଛି ରେସିପ୍ରୋକାଲ ଅଫ୍ ଟ୍ୟାନଜେଣ୍ଟ ଫଙ୍କସନ୍। ଏଇ ଛଅଟି ଫଙ୍କସନ୍କୁ ସମସ୍ତେ ଲେଖି ରଖ। ବର୍ତ୍ତମାନ ଦେଖିବା ଗୋଟେ ପଏଣ୍ଟ ୟୁନିଟ୍ ସର୍କଲରେ ଅଛି, ତାର ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଭ୍ୟାଲ୍ୟୁ ଗୁଡ଼ା ସବୁ ବାହାର କରିବା। Exact value of trigonometric function of a point on a unit circle. ଦେଖ, ଗୋଟେ ପଏଣ୍ଟ ହେଉଛି -1/2 3/2, ପଏଣ୍ଟଟା ହେଉଛି ପି। ତାହେଲେ ଆମେ cos t, sin t, tan t, cosec t, sec t କେମିତି ପାଇବା? ୟୁନିଟ୍ ସର୍କଲରେ ସେ ପଏଣ୍ଟଟାକୁ ଡ୍ର କର। ତାହେଲେ ଏଇଟା ହେଲା ଟି ରେଡ଼ିଆନରେ, ଠିକ୍ ଅଛି। ତାହେଲେ ସାଇନ୍ ଟିଟା ଆମେ ଜାଣିଛେ is a function of y, ମନେ ପଡ଼ୁଛି? ୱାଇର ଭ୍ୟାଲୁଟା କେତେ ଏଠି ନା, ୱାଇର ଭ୍ୟାଲୁଟା ଏଇ ଲେନ୍ଥଟା, ଏଇ ଲେନ୍ଥଟା ହେଉଛି √3/2। ତେଣୁ ଏଇ ଯେଉଁ କୋଣଟା ଅଙ୍କନ ହେଲା, ଏଇଟା ଯଦି ଟି ହୁଏ ରେଡ଼ିଆନରେ, ତାହେଲେ ପୂର୍ବ ଡେଫିନେସନ୍ ଅନୁସାରେ ଆମେ ଏଇଟାକୁ କହିବା sin t is equal to √3/2। ସେମିତି କସ୍ ଟିଟା କେତେ ହେବ ନା ଏକ୍ସ, ଏକ୍ସର ମୂଲ୍ୟ ଏଠି ନେଗେଟିଭ୍ ହାଫ୍, ବାଁ ପଟକୁ ନେଗେଟିଭ୍ ହାଫ୍ ଏଠି ଦେଇଛି, ତେଣୁ ନେଗେଟିଭ୍ ହେଲା କସ୍ ଟି ହେଲା ନେଗେଟିଭ୍ ହାଫ୍। ଟ୍ୟାନ୍ ଟିଟା କେତେ ହେବ? ଟ୍ୟାନ୍ ଟି ହେବ ୱାଇ ବାଇ ଏକ୍ସ, ତେଣୁ √3/2 Divided by minus 1 by 2, that is equal to minus root 3। ବୁଝିପାରିଲ? ଦେଖ, ସେହିପରି ତୁମେ cosec t, sec t, cot t, ଯାହା ଆମେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଡେଫିନେସନ୍ ଗୁଡ଼ା ପୂର୍ବ ପେଜରେ ପଢ଼ିଲେ, ସେ ଅନୁସାରେ ଆପ୍ଲାଏ କରିଦେଲେ ଆମେ ବାକି ଗୁଡ଼ାକର ମୂଲ୍ୟ ବାହାର କରିଦେଇ ପାରିବା। ଠିକ୍ ଅଛି, ନେକ୍ସଟ ଯିବା। ବର୍ତ୍ତମାନ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଅଫ୍ ଆଙ୍ଗଲ୍ସ ଆମେ ଟି ହିସାବରେ ତ ବାହାରି କଲେ, ତାହେଲେ ସାଇନ୍ ଟିଟା ବାହାରି କଲେ ଆମେ କରେସ୍ପଣ୍ଡିଂ ୱାଇ ଅନୁସାରେ, କସ୍ ଟିଟା ବାହାରି କଲେ କରେସ୍ପଣ୍ଡିଂ ଏକ୍ସ ଅନୁସାରେ, ଆଉ ଟ୍ୟାନ୍ଟା ହେଲା ୱାଇ ବାଇ ଏକ୍ସ ଅନୁସାରେ ବାହାରି କଲେ। ଯେତେବେଳେ ରେଡ଼ିୟସଟା ହେଉଛି 1 ୟୁନିଟ୍, ସେତେବେଳେ ମୁଁ କହିଛି ତୁମକୁ, ଏଇ ଯେଉଁ ଆଙ୍ଗଲଟା ତିଆରି ହେଇଛି ଥିଟା, ସେଇଟା ତାର ରେଡ଼ିଆନ୍ ଭ୍ୟାଲୁଟା ଏଇ ଟି ସହିତ ସମାନ, ପଢ଼ିଛେ ପୂର୍ବ ଚାପ୍ଟରରେ। ତେଣୁ ସାଇନ୍ ଟିଟା ସାଇନ୍ ଥିଟା ସହିତ ହେବ ସମାନ, ଯଦି ତୁମର ସର୍କଲଟା ଗୋଟେ ୟୁନିଟ୍ ସର୍କଲ ହେଇଥିବ, ରେଡ଼ିୟସଟା 1 ହେଇଥିବ। ତାହେଲେ ସବୁଠି ରେଡ଼ିୟସଟା 1 ଦିଆହେଇଛି। ଦେଖ, ରେଡ଼ିୟସଟା 1 ଦିଆହେଇଛି। ତେଣୁ ଏଠି sine t, cos t, tan t କି କୋସେକ୍ ଟି କି କଟ୍ ଟି, ସବୁଗୁଡ଼ାକୁ ଆମେ ବର୍ତ୍ତମାନ ଲେଖିପାରିବା sine theta, cos theta, tan theta angle ଅନୁସାରେ। ବୁଝିପାରିଲ? ତାହେଲେ ଏମିତି ତୁମେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ବିଭିନ୍ନ ଆଙ୍ଗେଲର ବାହାର କରିପାରିବ ୟୁନିଟ୍ ସର୍କଲ ନେଇକି। ଏଇ ଡେଫିନେସନଟା ଟିପି ରଖ। ଯେତେବେଳେ ଥିଟାଟା ଟି ରେଡ଼ିଆନ୍ ହୁଏ, ଥିଟାଟା ଟି ରେଡ଼ିଆନ୍ କେବଳ ୟୁନିଟ୍ ସର୍କଲର ହେବ, ହେଲା। ତେଣୁ ସେତେବେଳେ ତୁମର sine t, cos t, tan t ଏଗୁଡ଼ା ସବୁ sine theta, cos theta, tan theta ଆଦି ସହିତ ସମାନ। ନେକ୍ସଟ, ତାପରେ ହେଉଛି କ୍ୱାଡ୍ରାଣ୍ଟାଲ ଆଙ୍ଗେଲର ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଯେତେ ଅଛି ତାର ସବୁ ଭ୍ୟାଲୁ କେମିତି ବାହାର କରିବା। ଦେଖ, କ୍ୱାଡ୍ରାଣ୍ଟ ଆଙ୍ଗେଲରେ 0 ଡିଗ୍ରୀ ରହିବ, ପାଇ ବାଇ 2 90 ଡିଗ୍ରୀ ରହିବ, ଆଉ 270 ଡିଗ୍ରୀ, 270 ଡିଗ୍ରୀ ରହିବ, 180 ଡିଗ୍ରୀ ରହିବ, 360 ଡିଗ୍ରୀ ରହିବ, ଅର୍ଥାତ୍ 3 ପାଇ ବାଇ 2 ରହିବ, 2 ପାଇ ରହିବ, ପାଇ ରହିବ। ଗୋଟେ ଦେଖିବା 0 ଡିଗ୍ରୀ ପାଇଁ। 0 ଡିଗ୍ରୀ କହିଲେ ତୁମର ଇନିସିଆଲ ରେଟା ବା ଇନିସିଆଲ ସାଇଡ଼ଟା ତୁମର ଏକ୍ସ ଆକ୍ସିସ୍ ଉପରେ ଥିବ 0 ଡିଗ୍ରୀ, ସେତେବେଳେ ନିଶ୍ଚିତ ଥିଟାଟା ହେବ। ତାହେଲେ ସେ ଜାଗାରେ ତୁମର ପଏଣ୍ଟଟା ହେଉଛି କିଏ ନା 1 0 1। ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 0। ତେଣୁ ଏଠି ସାଇନ୍ ଥିଟାଟା ହେଇଯିବ ୱାଇ ମାନେ 0, କସ୍ ଥିଟା ହେଇଯିବ 1, ଟ୍ୟାନ୍ ଥିଟା ହେଇଯିବ ସେମିତି 0 ବାଇ 1, ଅର୍ଥାତ୍ 0 ହେଇଯିବ। ସେମିତି ତୁମେ ଯଦି ପାଇ ବାଇ ଟୁଟା 92, pi by 2 90 ଡିଗ୍ରୀ ନେବ, ଆଉ ଗୋଟେ କ୍ୱାଡ୍ରାଣ୍ଟ ଆଙ୍ଗେଲ, ଯେତେବେଳେ ଇନିସିଆଲ ସାଇଡ଼ଟା ତୁମର ପଜିଟିଭ୍ ଏକ୍ସ ଆକ୍ସିସ୍ ଉପରେ ରହିଥିବ, ତାହେଲେ ସେତେବେଳେ 90 ଡିଗ୍ରୀ କୋଣ ଅଙ୍କନ କରୁଛି, ସେତେବେଳେ ପଏଣ୍ଟଟା କେତେ ହେଇଯିବ ନା ଏଠି ୱାଇ କୋଅର୍ଡିନେଟ୍ଟା 1 ହେଇଯିବ। ଏଠି ୱାଇ କୋଅର୍ଡିନେଟ୍ଟା 1 ହେଇଗଲା, ଏକ୍ସ କୋଅର୍ଡିନେଟ୍ଟା 0 ହେଲା, ଆର କୋଅର୍ଡିନେଟ୍ ଏଠି 0। ତେଣୁ ସାଇନ୍ ଥିଟା ଏଠି 1, କସ୍ ଥିଟା 0। ସେମିତି ଟ୍ୟାନ୍ ଥିଟା, କଟ୍ ଥିଟା ତୁମେ ଯାହା ରେସିଓଜ ପଢ଼ିଲ ପୂର୍ବରୁ, ସେ ଅନୁସାରେ ବାହାର କରିପାରିବ। ଆଉ ରହିଲା ପାଏ ବା 180 degree, 3 pi by 2, 270 degree। ଦେଖ, ଏଠି ବାହାରି ପାରିବ। ସବୁ ଯାକ ଟିକେ ଏଗୁଡ଼ା ବାହାରି କର, ଏଗୁଡ଼ାକ ବାହାରି କର 270 ଡିଗ୍ରୀର। ତାହେଲେ ଆମେ ବାହାର କରିକି ଦେଖିଲେ କେତେଟା ଜାଗାରେ ଆମେ ମୂଲ୍ୟ ପାଉଛେ 1/0, କେତେଟା ଜାଗାରେ 0/1 ପାଉଛେ। 0/1 ଗୁଡ଼ା ପିଲା ସବୁ ମୂଲ୍ୟ ଆମେ ବାହାର ପାଇଯାଉଛେ। କିନ୍ତୁ ଯେଉଁଠି 0 1/0 ରହୁଛି, 1/0ଟା ଏପର୍ଯ୍ୟନ୍ତ ଡିଫାଇନ୍ ହେଇନି, ତେଣୁ ସେଠି ଅନଡିଫାଇଣ୍ଡ ବା not defined ଲେଖିବ। ଅର୍ଥାତ୍ ଏଠି ତୁମର ଯଦି ଗୋଟେ ଏକ୍ସ ରହୁଛି କିମ୍ବା ଉପରେ ୱାଇ ରହୁଛି, ତଳେ ସେମିତି ଗୋଟେ ଏକ୍ସ କିମ୍ବା ୱାଇ ରହୁଛି, ଏଇ ମୂଲ୍ୟଟା ଯଦି ତୁମର 0 ହେଇଯିବ, ତାହେଲେ ସେ ମୂଲ୍ୟଟା ତୁମର ବାହାରିବନି। ତେଣୁ ତାକୁ ତୁମେ କହିବ ଅନଡିଫାଇଣ୍ଡ ବା not defined ହେଲା। ବର୍ତ୍ତମାନ ତମେ ସେମିତି ବର୍ତ୍ତମାନ ମଲ୍ଟିପୁଲ୍ସ ଅଫ୍ କ୍ୱାଡ୍ରାଣ୍ଟାଲ ଆଙ୍ଗେଲର ଟ୍ରିଗୋନୋମେଟ୍ରିକ୍ ଭ୍ୟାଲ୍ୟୁଜ୍ ସବୁ ବାହାର କରିପାରିବ, ଫଙ୍କସନ୍ର ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଭ୍ୟାଲ୍ୟୁଜ୍ ବାହାର କରିପାରିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ସାଇନ୍ 3 ପାଇ। ହେଲେ ତୁମେ ତ ପାଇ ଜାଣିଲ, ଯଦି ଏଇଠି ହେଲା ଇନିସିଆଲ ଆକ୍ସିସ୍, ତାକୁ ହାଫ୍ ରୋଟେସନ୍ କରୁଛ, ତାହେଲେ ପାଏ ସୃଷ୍ଟି ହେଉଛି। ଆଉ ହାଫ୍ ଆଣିଲେ ଟୁ ପାଏ ହେଲା, ଆଉ ହାଫ୍ ଆଣିଲେ ଥ୍ରୀ ପାଏ ହେଲା। ତାହେଲେ ସାଇନ୍ର ମୂଲ୍ୟ କେତେ ନା ସାଇନ୍ ଥିଟାଟା ସବୁବେଳେ ହେଉଛି ୱାଇ। ତେଣୁ ୱାଇଟା ଏଠି ଜିରୋ ଜିରୋ ବାହାରିଯିବ। ଦେଖ, ଥ୍ରୀ ପାଏ ଏଠି ଜିରୋ, ତେଣୁ ହେଲା ସାଇନ୍ ଥିଟାର ମୂଲ୍ୟ ହେଲା କେତେ? ଜିରୋ। ସେମିତି କସ୍ 270 ଡିଗ୍ରୀ ପାଇଁ ମାଇନସ୍ 270 ଡିଗ୍ରୀ। ଦେଖ, ଏଇଟା ହେଲା ମାଇନସ୍ 90, ଏଇଠି ଏତିକି ହେଲା ମାଇନସ୍ 90, ମାଇନସ୍ 90 ହେଲା ମାଇନସ୍ 180, ମାଇନସ୍ 180ରୁ ପୁଣି 90 ହେଲେ ମାଇନସ୍ 270। ତେଣୁ ଏଇ କୋଣଟା ହେଲା ମାଇନସ୍ 270। କେଉଁଠି ପହଞ୍ଚି? ଯେଉଁଠି ପହଞ୍ଚି କୋଅର୍ଡ଼ିନେଟ୍ ହେଲା ଜିରୋ ୱାନ୍। ତେଣୁ ଜିରୋ ହେଲା ଏକ୍ସ ଆଉ ୱାନ୍ ହେଲା ୱାଇ। ତେଣୁ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ତ ସବୁ ଏକ୍ସ ୱାଇ ଉପରେ relation, related to x and y। ତେଣୁ ସବୁ ଯାକ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଭ୍ୟାଲୁ ତୁମେ ଏଇ ଏକ୍ସ ୱାଇର ଭ୍ୟାଲୁ ପକେଇକି ପାଇପାରିବ।